ହ୍ୟାଲୋ ଏଭ୍ରିୱାନ୍, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରାଫିକ୍ସ ପଏଣ୍ଟ ଓଡ଼ିଆ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଶିଖିବା କି ଆମେ ଓଡ଼ିଆରେ ଗଙ୍ଗା କାର୍ଡ଼ ଡିଜାଇନ୍ କେମିତି କରିବା। ଏ ଟୁ ଜେଡ଼୍ ମୁଁ ଆପଣଙ୍କୁ ସବୁ କିଛି ଏ ଭିଡ଼ିଓରେ ଦେଖେଇବି କି ଆପଣ 6 ଇଞ୍ଚରେ 4 ଇଞ୍ଚ ସାଇଜ୍ର ଗୋଟେ ଗଙ୍ଗା କାର୍ଡ଼ ଓଡ଼ିଆରେ କେମିତି ବନେଇବେ। ଆସନ୍ତୁ ଶିଖିବା। ତ ଫାଷ୍ଟ ଏଠି ମୁଁ, ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଭିଡ଼ିଓ ବନାଉଛି କୋରାଲ ଡ୍ର। ମୋ ପାଖରେ ଅଛି କୋରାଲ ଡ୍ରର X7 version, ମୁଁ ଏଥିରେ ବନାଉଛି। ଆପଣମାନେ କୋରାଲ ଡ୍ରର କେଉଁ ବି ଭର୍ଜନରେ ଏ ସିମ୍ପଲ୍ ଏଲିଗେଣ୍ଟ ଗଙ୍ଗା କାର୍ଡ଼ ଡିଜାଇନଟି ବନେଇ ପାରିବେ। ତ ଚାଲନ୍ତୁ ଆମେ ଶିଖିବା। ତ ଫାଷ୍ଟ ଦେଖନ୍ତୁ, ଏଠି ଏଇଟା ଡିଫଲ୍ଟରେ ଅଛି ଲେଟର ସାଇଜ୍। ଫାଷ୍ଟ ମୁଁ ଏଠି ସାଇଜ୍ ନେଇଯିବି। ସାଇଜ୍ରେ ଏଠି ଦେଖନ୍ତୁ, ୟୁନିଟ୍ସରେ ଅଛି ଇଞ୍ଚ। ଆମେ ଯେହେତୁ ଆଜି 6 ଇଞ୍ଚର 4 ଇଞ୍ଚରେ କାମ କରିବା, ତ ଏଇଠି ୟୁନିଟ୍ସ ବହୁତ ସାରା ଅଛି, ଇଞ୍ଚେସ୍ ଅଛି, ମିଲିମିଟର ଅଛି, ପିକ୍ସେଲ୍। ଆପଣ ଯାହା ବି ଯେଉଁ ମେଜରମେଣ୍ଟରେ କାମ କରିବାକୁ ଚାହିଁବେ କରିପାରିବେ। ଆପଣ ଯେଉଁଥିରେ ୟୁନିଟ୍ସ ଯେଉଁ ମେଜରମେଣ୍ଟରେ ନେଇଥିବେ, ଯେମିତି କାମ କରିବାକୁ ଚାହିଁବେ କରିପାରିବେ। ସେଣ୍ଟିମିଟରରେ ନିଅନ୍ତୁ, ଫିଟ୍ରେ ନିଅନ୍ତୁ, ଇଞ୍ଚରେ ନିଅନ୍ତୁ, ମିଲିମିଟରରେ ନିଅନ୍ତୁ, ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ଆଚ୍ଛା, ଏଠି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲେଟର ସାଇଜ୍ଟା ଅଛି, ଏଥିରେ ଅଛି 11 ଇଞ୍ଚରେ 8.5 ଇଞ୍ଚ ଅଛି। ତ ଆମେ ଏଠି ଏବେ ନେବା 6 ଇଞ୍ଚରେ 4 ଇଞ୍ଚ। ତ ମୁଁ ୱିଡ୍ଥ ଏବେ ନେଉଛି 6 ଇଞ୍ଚ ଆଉ ହାଇଟ୍ଟି ନେବି 4 ଇଞ୍ଚ। ହେଇଗଲା ଆମର ପେପର ସାଇଜ୍ ରେଡ଼ି। ଯେତେବେଳେ ମୁଁ ଏଇଠି 6 ଇଞ୍ଚରେ 4 ଇଞ୍ଚ ସାଇଜ୍ ନେଉଛି, ଏଠି ଦେଖନ୍ତୁ, ଅଟୋମେଟିକ୍ ଆସିଗଲା କଷ୍ଟମ୍ ସାଇଜ୍। ମାନେ ମୁଁ ପେଜ୍ଟି ମୋ ହିସାବରେ ସାଇଜ୍ ନେଇଛି ବୋଲି କଷ୍ଟମାଇଜ୍ ସାଇଜ୍ ଏଠି ଲେଖା ଆସିଗଲା। ଆଉ ୟୁନିଟ୍ସରେ ଏଠି ଦେଖନ୍ତୁ, 6 ଇଞ୍ଚରେ 4 ଇଞ୍ଚ ବୋଲିକି ଏଠି ମେଜରମେଣ୍ଟ ଲେଖା ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଫାଷ୍ଟ ଆମେ କ'ଣ କରିବା? ମୁଁ ଏଠି ଫାଷ୍ଟ ଏଠି ଯେଉଁ ରେକ୍ଟାଙ୍ଗେଲ ଟୁଲ୍ ଅଛି, ୟା ଉପରେ ଡବଲ କ୍ଲିକ୍ କରୁଛି। ରେକ୍ଟାଙ୍ଗେଲର ସର୍ଟକଟ୍ ହେଉଛି F6। ତ ମୁଁ ଏଇ ରେକ୍ଟାଙ୍ଗେଲ ଉପରେ ଡବଲ କ୍ଲିକ୍ କରୁଛି। ଯେତେବେଳେ ମୁଁ ରେକ୍ଟାଙ୍ଗେଲ ଉପରେ ଡବଲ କ୍ଲିକ୍ କରିଦେଲି, ଆପଣମାନେ ଦେଖିପାରୁଥିବେ ପେଜ୍ଟି ଆମର ଫିଲ୍ ହେଇଯାଇଛି, ମାନେ ପେଜ୍ ଉପରେ ଗୋଟେ ଲାଇନ୍ ପଳେଇ ଆସିଲା। ଏଠି ଯଦି ମୁଁ ଚାହିଁବି, ଯେକୌଣସି କଲର୍ ଫିଲ୍ କରିପାରିବି। ଦେଖିପାରୁଥିବେ, କଲର୍ ଫିଲ୍ କରିପାରୁଛି। ତ ଆମର ଏଠି କଲର୍ କିଛି ଫିଲ୍ କରିବା ଆବଶ୍ୟକ ନାହିଁ। ଯେହେତୁ ଆମେ ଗଙ୍ଗା କାର୍ଡ଼ ଡିଜାଇନ୍ ବନେଇବା, ଏଥିରେ ଆମର କଲର୍ ଫିଲ୍ କରିବା କିଛି ଆବଶ୍ୟକ ନାହିଁ। ଆଚ୍ଛା, ଏଥିରେ ମୁଁ ଏବେ କ'ଣ କରିବି? ସିମ୍ପଲ୍ ଯେଉଁ ଆଉଟଲାଇନ୍ର ୱିଡ୍ଥ ଦେବି। ମୁଁ ଆଉଟଲାଇନ୍ର ୱିଡ୍ଥ ହେୟାର ଲାଇନ୍ରେ ରଖୁଛି। ତାପରେ ଯେହେତୁ ଆମେ କାର୍ଡ଼ଟି ବନେଇବା, ଆମେ ଭିତରକୁ ଗୋଟେ ଏକ୍ସଟ୍ରା ମେଜରମେଣ୍ଟ ନେବା କଟିଂ ମାର୍କ ପାଇଁ। ତ ଆମେ କ'ଣ କରିବା? ଏଇ ଯେଉଁ କଣ୍ଟୋର ଅଛି, କଣ୍ଟୋର ଟୁଲ୍ ୟୁଜ୍ କରୁଛି। ଏଠି ଅଛି outside, sorry, to center, outside, inside ବୋଲିକି ଯେଉଁ ରେକ୍ଟାଙ୍ଗେଲ, ମୁଁ କ'ଣ କରୁଛି? ଇନସାଇଡ୍ କଣ୍ଟୋର ଟୁଲ୍କୁ ୟୁଜ୍ କରୁଛି। ଦେଖନ୍ତୁ, ଯେତେବେଳେ ମୁଁ ଇନସାଇଡ୍ କଣ୍ଟୋର ଟୁଲ୍କୁ ୟୁଜ୍ କଲି, ସେ ଅଟୋମେଟିକ୍ ନେଇଗଲା ଆଉ ଗୋଟେ ବକ୍ସ। ଆଉ ଏଠି ଆପଣମାନେ ଯେତିକି ଇଞ୍ଚରେ ରଖିବା ପାଇଁ ଚାହୁଁଥିବେ, ମେଜରମେଣ୍ଟ ହିସାବରେ ଆପଣ ରଖିପାରିବେ। ଧରି ନିଅନ୍ତୁ, ମୁଁ ଏବେ 0.2 ଇଞ୍ଚରେ ଦେଉଛି। ଦେଖନ୍ତୁ, ଆସିଗଲା। ବଟ୍ ଆମର ଏତେ କିଛି ଦରକାର ନାହିଁ। ଆମେ କ'ଣ କରିବା? 0.1 ଇଞ୍ଚରେ ହିଁ ଦେବା, ଆମର ଏତିକି ଯଥେଷ୍ଟ ମେଜରମେଣ୍ଟ ପାଇଁକି। ଆଚ୍ଛା, ଏବେ ଆମେ ନେଇଗଲେ। ଏବେ ଆମେ କ'ଣ କରିବା? ଏଇ ଯେଉଁ ଗୋଟେ ବକ୍ସ ମୁଁ ଯେତେବେଳେ ସିଲେକ୍ଟ କରୁଛି, ଦୁଇଟା ଯାକ ବକ୍ସ ସିଲେକ୍ଟ ହେଇଯାଉଛି। ଆମେ କ'ଣ କରିବା ନା କଣ୍ଟ୍ରୋଲ ପ୍ଲସ୍ କେ ୟୁଜ୍ କରିବା କିବୋର୍ଡ଼ରେ ବ୍ରେକ୍ ଆପାର୍ଟ କରିବା ପାଇଁକି। ଯେତେବେଳେ ଆମେ ବ୍ରେକ୍ ଆପାର୍ଟ କରୁଛେ, ଦେଖନ୍ତୁ, ଇଏ ଅଲଗା ହେଇଯାଇଛି, ଇଏ ଅଲଗା ହେଇଯାଇଛି। ଓକେ, ଏବେ ଏଇ ଯେଉଁ ବାହାରର ରେକ୍ଟାଙ୍ଗେଲଟା ଅଛି, ତାକୁ ମୁଁ ବାହାର କରିକି ରଖିଦେଉଛି। ବାସ୍, ଏବେ ଆମେ ଯାହା ବି ଡିଜାଇନ୍ ବନେଇବା, ଏଇ ଭିତର ବକ୍ସ ଭିତରେ ହିଁ ଡିଜାଇନ୍ ବନେଇବା। ଏଇଟା ୟାରି ଭିତରେ ହିଁ ଆମେ ଆମ ମ୍ୟାଟରକୁ ସେଟ୍ କରିବା। ଆଉ ଏଇଠୁ ଏତକ ଯେଉଁ ମେଜରମେଣ୍ଟ ରହିଲା, ଏଇଟା ହେଉଛି ଆମର କଟିଂ ପାର୍ଟଟା। ଠିକ୍ ଅଛି, ବୁଝିପାରୁଥିବେ। ଏବେ ଆମେ କ'ଣ କରିବା? ଆମେ ଗଙ୍ଗା କାର୍ଡ଼ ବନେଇବା। ସେଥିଲାଗି ଆମକୁ ଯାହା ସବୁ ଏଲିମେଣ୍ଟ ଦରକାର, ଆମେ ସେସବୁ ଜିନିଷ ଡାଉନଲୋଡ଼ କରିବା। ତ ଆମେ ଯିବା ଗୁଗୁଲକୁ। ଏଠି ମୁଁ ସର୍ଚ୍ଚ କରୁଛି, ଗଙ୍ଗା କାର୍ଡ଼ ବନେଇବା ପାଇଁକି ଆମକୁ ଦରକାର ସିମ୍ପଲ୍ କିଛି ବର୍ଡ଼ର, କିଛି PNG। ତ ଆମେ କ'ଣ କରିବା ନା କର୍ଣ୍ଣର PNG ମୁଁ ଏଠୁ ନେଉଛି। ଗୁଗୁଲରେ ମୁଁ ୟୁଜ୍ କରିବି corner PNG। Corner clip art ମାରିଦେଲେ ପଳେଇ ଆସିବ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର PNG ଏଠି ପଳେଇ ଆସିଛି। ଆମେ କ'ଣ କରିବା? ଇମେଜକୁ ଯିବା। ଇମେଜକୁ ଯାଇକି ଟୁଲ୍ସକୁ ଯିବା। ଟୁଲ୍ସରେ ଏଇଠି ସାଇଜ୍ ଯେଉଁ ଅଛି, ଆମେ ଏଇଠି ପୁରା ଲାର୍ଜରେ ଦେବା। ଲାର୍ଜରେ ଦେଲେ କ'ଣ କି ଯେ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଡିଜାଇନ୍ ଆସିବ। ଆଉ ଯାହା ବି ଆସିବ ବର୍ଡ଼ର ଗୁଡ଼ାକ ସବୁ, ସେସବୁ ଫାଟିବନି। ମୁଁ ଟିକେ ସର୍ଚ୍ଚ କରିବା। ମୁଁ ଭାବୁଛି ଟିକେ ଆମେ ଦେଖିବା, ଭଲ ଭାବରେ ଟିକେ ଦେଖିବେ କି କ'ଣ କେମିତି କଲେ ଆମକୁ ଡିଜାଇନଟି ସୁନ୍ଦର ଲାଗିବ। ମୁଁ ଭାବୁଛି ଏଇଟା ନେଲେ ସୁନ୍ଦର ଲାଗିବ। ତ ଏଇ କର୍ଣ୍ଣରଟାକୁ ମୁଁ ଡାଉନଲୋଡ଼ କରୁଛି। ଏମିତି କିଛି ଅପସନ୍ ଆସିବ, ଆପଣ ପଢ଼ିକି ଭଲ ଭାବରେ ତାକୁ ଡାଉନଲୋଡ଼ କରିବେ। ଏହାକୁ କ୍ଲୋଜ୍ କରିଦେବା। ଭେରିଫାଇ ହ୍ୟୁମାନ୍ ଆଣ୍ଡ ଡାଉନଲୋଡ଼, ୟାକୁ ଆପଣ ଦେଖିବେ। ଏଠି ଯେଉଁ ଆସେ, ଯେମିତି ଆସୁଛି ଏନ୍, ଆମେ ଫାର୍ଷ୍ଟ ଏନ୍ରେ କ୍ଲିକ୍ କରିବା। ତାପରେ ଅଛି ପି, ପିରେ କ୍ଲିକ୍ କରିବା। ତାପରେ ଅଛି ଟୁ, ଦେନ୍ ଅଛି ଏମ୍।
ଏଇସବୁକୁ ଏଇଭଳି ଭାବରେ ସେଟ୍ କରିକି ଆପଣ ଡାଉନଲୋଡ୍ କରିପାରିବେ। ଓକେ, ଡାଉନଲୋଡ୍ କରିବା ପାଇଁ କି ସେ ଆମକୁ ମାଗୁଛି କେଉଁ ସ୍ପେସ୍ରେ ଆମେ ଡାଉନଲୋଡ୍ କରିବା। ମୁଁ ଏଠି ଡାଉନଲୋଡ୍ସର ଅପସନ୍ ଦେଇଦେଉଛି, ଦେନ୍ ସେଭ୍। ତାପରେ ଆଉ କ'ଣ ଦରକାର? ଆଚ୍ଛା, ଆଉ ଆମକୁ ଦରକାର ଦିଆ, ମାନେ ଦୀପ। ଦୀପ ତ ଆମେ କ'ଣ କରିବା? ଦିଆ PNG ମୁଁ ଏଠି ମାରିଦେଉଛି, ଦିଆ କ୍ଲିପ୍ ଆର୍ଟ PNG। ଦେଖିବା, ୱାଓ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ ପଳେଇ ଆସିଲା। ଆମେ କ'ଣ କରିବା? ଠିକ୍ ସେମିତି ଟୁଲ୍ସକୁ ଯିବା, ସାଇଜ୍କୁ ଯିବା, ଲାର୍ଜରେ ମାରିଦେବା। କ୍ଲିପ୍ ଆର୍ଟ ଦିଆ ଆଉଟଲାଇନ୍ ମୁଁ ଏଥିରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକି ଦେଖନ୍ତୁ, ବହୁତ ସାରା ଡିଜାଇନ ପଳେଇ ଆସିଲା। ମୁଁ ଏଥିରେ ଟିକେ ତଳକୁ ତଳକୁ ଯାଇକି ସ୍କ୍ରିନ୍କୁ ସ୍କ୍ରଲ୍ କରୁଛି ତଳକୁ, ଆଉ ଟିକେ ଭଲ ଭଲ ଡିଜାଇନକୁ ଏକ୍ସପ୍ଲୋର କରୁଛି। ଦେଖିବା ଆମ ଡିଜାଇନ ପାଇକି କେଉଁ ଦୀପଟି ସୁନ୍ଦର ଲାଗିବ। ୟା ଭିତରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ ଅଛି। ତ ମୁଁ ଏଇଟା ନେଉଛି, ୟାକୁ ମୁଁ ଡାଉନଲୋଡ୍ କରୁଛି। ହେଇଗଲା, କ୍ଲିକ୍ ଟୁ ଡାଉନଲୋଡ୍। ଏଗେନ୍ ସେ ସ୍ପେସ୍ ମାଗୁଛି, କେଉଁ ସ୍ପେସ୍ରେ ଆମେ କେଉଁ ଲୋକେସନରେ ତାକୁ ସେଭ୍ କରିବା। ମୁଁ ଡାଉନଲୋଡ୍ସକୁ ଯାଉଛି, ଦେନ୍ ସେଭ୍। ଏଇଠି ବି ଆହୁରି ବହୁତ ସାରା ଡିଜାଇନ ଅଛି। ଆପଣ ଆପଣଙ୍କ ଆକର୍ଡିଂ ନିଜ ହିସାବରେ ଡିଜାଇନ ବନେଇ ପାରିବେ। ଏଇଟା ବି ଗୋଟେ ବହୁତ ସୁନ୍ଦର ଲାଗୁଛି, ବଟ୍ ଏଟା ବହୁତ ଟିକେ ଷ୍ଟାଇଲିଶ ହେଇଯାଉଛି, ଯୋଉଟାକି ଗଙ୍ଗା କାର୍ଡ ପାଇଁ କି ଉଦ୍ଦିଷ୍ଟ ନୁହେଁ। ଓକେ, ତାପରେ ଆମେ ଦେଖିବା, ମୁଁ ଏଠି ଫ୍ରେମ୍, ସର୍କଲ ଫ୍ରେମ୍ ନେଉଛି। ସର୍କଲ ଫ୍ରେମ୍, ଫଟୋ ଫ୍ରେମ୍ ନେଇଯିବା। ସର୍କଲ ଫଟୋ ଫ୍ରେମ୍ ମାରିବେ ଆପଣ, PNG। ଠିକ ଅଛି। ଆଚ୍ଛା, ଏଠି ବହୁତ ସାରା ଆସିଯାଇଛି। ଆମେ କ'ଣ କରିବା? ଏଗେନ୍ ଏଠି ଟୁଲ୍ସକୁ ଯିବା, ସାଇଜକୁ ଯିବା, ଲାର୍ଜକୁ ଯିବା। ଏଠି ଦେଖିବା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ ପଳେଇ ଆସିଛି। ମୁଁ ଏଠି ସର୍କଲ ଫ୍ରେମ୍ ବ୍ଲାକ୍ରେ ମାରୁଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ମୁଁ ନିଜେ ବି କନଫ୍ୟୁଜ ହେଇଯାଉଛି କି କୋଉଟାକୁ ନେବି। ଆଚ୍ଛା, ତା ଭିତରେ ଦେଖିବା। ୱାଓ, ବହୁତ ସୁନ୍ଦର ଲାଗୁଛି। ଆପଣ ଠିକ ଏମିତି ମୁଁ ଯେମିତି ଆପଣଙ୍କୁ ଶିଖଉଛି, ଆପଣ ସେମିତି ହିଁ ୱେବସାଇଟ୍ ଭିତରକୁ ଆସିକି ଡିଜାଇନ ସର୍ଚ୍ଚ କରିବେ ଆଉ ନେଇପାରିବେ। ମୋତେ ଏଇ ଡିଜାଇନଟା ବହୁତ ସୁନ୍ଦର ଲାଗୁଛି। Okay, download PNG। ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ କେମିତି କ'ଣ ଆପଣ ଡାଉନଲୋଡ୍ କରିବେ। ଏଠି ଦେଇଛି @ then H, ତାପରେ ଓ, ତାପରେ ଭି। ଓକେ, ଦେଖନ୍ତୁ, ଏବେ ଡାଉନଲୋଡ୍ ହେଇଗଲା। ଆମକୁ ସେ ଲୋକେସନ ମାଗୁଛି, ମୁଁ ଏଠି ଲୋକେସନ ଡାଉନଲୋଡ୍ସରେ ଦେଉଛି, ଦେନ୍ ସେଭ୍। ଆପଣ ଯଦି ଚାହିଁବେ, ଏଇ ଟାଇପ୍ର କିଛି ଫ୍ରେମ୍ ବି ନେଇପାରିବେ। ମୁଁ ଦେଖୁଛି ଯେଉଁ ଟାଇପ୍ର ମୋତେ ଭଲ ଲାଗିବ, ବାସ୍ ଥାଉ। ମୁଁ ଟିକେ ସିମ୍ପଲ୍ ଏଲିଗେଣ୍ଟ ବାଲା ଡିଜାଇନ ବନେଇବା ପାଇଁ ଚାହୁଁଛି। ଏଇଟା ବି ବହୁତ ସୁନ୍ଦର ହେଇଛି ବର୍ଡରଟି। ତଳକୁ ତଳ ସର୍ଚ୍ଚ କରିକି ବି ଆମେ ଆହୁରି ବହୁତ ସାରା ଡିଜାଇନ। ୱାଓ, ନାଇସ୍। ୟାକୁ ବି ଚାହିଁଲେ ଆମେ ଏଇ ବର୍ଡରକୁ ବି ୟୁଜ୍ କରିପାରିବା। ଓକେ, ଆଉ ସର୍ଚ୍ଚ କରିପାରିବାନି, ଟାଇମ୍ ୱେଷ୍ଟ ହେଉଛି। ଏବେ ଆମେ ଡାଇରେକ୍ଟ ଯିବା କୋରାଲର ଭିତରକୁ। ଏଟାକୁ ମୁଁ ଏବେ ଡିଲିଟ୍ କରିଦେଉଛି, ୟାର କିଛି ଆବଶ୍ୟକ ନାହିଁ। ଆଚ୍ଛା, ମୁଁ ତ ସବୁ ଜିନିଷ ଡାଉନଲୋଡ୍ କରିଦେଲି। ଏବେ କୋରାଲର ଭିତରକୁ କେମିତି ଆଣିବି? ତ ୟାର ସର୍ଟକଟ୍ ହେଉଛି Ctrl+I। Import କରିବା। ଇମ୍ପୋର୍ଟ କରିବା, ଡାଉନଲୋଡ୍ସ ଭିତରକୁ ଯିବା। ଏଠି 1, 2, 3, ଏଇ ଯେଉଁ ଜିନିଷ ଦେଖନ୍ତୁ, ଡାଉନଲୋଡ୍ସକୁ ଆସିକି ମୁଁ ସିଲେକ୍ଟ କରିକି ଦେନ୍ ଇମ୍ପୋର୍ଟକୁ ଆସୁଛି। ୱାନ୍ ପରେ ଆସିଗଲା। ସିଫ୍ଟ ଧରିକି ଇନକ୍ରିଜ ଡିକ୍ରିଜ କରିପାରିବେ ଆପଣ। ସିଲେକ୍ଟ କରିବେ, ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ରଖିବେ, ଇନକ୍ରିଜ ଡିକ୍ରିଜ କରିବେ, ହେଇଗଲା। ଆଉ ବାକି ଯାହା ସବୁ ଦରକାର, ମୁଁ ନିଜେ ନିଜେ ଏଥିରେ ତିଆରି କରିକି ଆପଣମାନଙ୍କୁ ଆଜି ଶିଖେଇବି। I think ଗୋଟେ ଗଙ୍ଗା କାର୍ଡ ବନେଇବା ପାଇଁ କି ଏତିକି ଏଲିମେଣ୍ଟ ବହୁତ ବହୁତ ହେଇଗଲା। ବର୍ତ୍ତମାନ ମୁଁ କ'ଣ କରୁଛି, ଏଇ ଯୋଉ ରେକ୍ଟାଙ୍ଗେଲକୁ ହାଲକା ଟିକେ କର୍ଭ କରିଦଉଛି। ରେକ୍ଟାଙ୍ଗେଲକୁ ଟିକେ ମୋଟା କରିଦେବି। ହେୟାର ଲାଇନକୁ ଯିବା, ହେୟାର ଲାଇନ ୱିଡ୍ଥକୁ ଏଠି ଟିକେ ଏଇ ଯୋଉ 3.0 ପଏଣ୍ଟ ଅଛି, ଆକୁ ଆମେ ଏଠି କ୍ଲିକ୍ କରିବା। ୱାଓ, ବହୁତ ମୋଟା ହେଇଗଲା। ଆଉ ଟିକେ ହାଲକା ରିସାଇଜ କରିବା, 2.0। ଓକେ, ବର୍ତ୍ତମାନ ମୁଁ କ'ଣ କରୁଛି, ୟାକୁ କର୍ଭ କରିବା। ତ ସେଥିପାଇଁ ଆମକୁ ସେପ୍ ଟୁଲ୍ ଦରକାର। ତ ଆମେ ସେପ୍ ଟୁଲ୍ ନେବା। ସେପ୍ ଟୁଲ୍ର ସର୍ଟକଟ୍ ହେଉଛି F10। Shape ଟୁଲ୍ରେ କ୍ଲିକ୍ କରୁଛି। ହାଲକା ଗୋଟେ କର୍ଣ୍ଣରକୁ ଦେଖନ୍ତୁ, ସବୁ କର୍ଣ୍ଣର ଏଠି ମୁଁ ଯେତେବେଳେ ସିଲେକ୍ଟ କରୁଛି, ସବୁ କର୍ଣ୍ଣର ଏଠି ସିଲେକ୍ଟ ହେଇଯାଇଛି। ଆମେ କ'ଣ କରିବା, ଗୋଟେ କର୍ଣ୍ଣରକୁ ମୁଁ ଯଦି କର୍ଭ କରୁଛି, ଏଠି ସବୁ କର୍ଣ୍ଣର ଅଟୋମେଟିକ୍ ସେଇ ସାଇଜରେ ହିଁ କର୍ଭ ହେଇଯାଉଛି। ଓକେ, ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି, ହାଲକା ଗୋଟେ କିଛି ଗୋଟେ ଡିଜାଇନ କରିବା। ସିମ୍ପଲ ମାନେ ଏତେ ବି ସିମ୍ପଲ ବନେଇବାନି। ମୁଁ ଗାଇଡ଼ଲାଇନ୍ ନେଇଯାଉଛି। ଗାଇଡ଼ଲାଇନ୍ ନେଇଗଲା ପରେ ପି ମାରିକି ଦେଖନ୍ତୁ, ଏ ଗାଇଡ଼ଲାଇନକୁ ସିଲେକ୍ଟ କରୁଛି, ହାଲକା ଟିକେ ଘୁଞ୍ଚେଇ ଦଉଛି। ୟାକୁ ସିଲେକ୍ଟ କଲି। ସିଲେକ୍ଟ ଅଛି ବୋଲି ଆପଣମାନେ ଜାଣିପାରୁଥିବେ। ସିଲେକ୍ଟ କରିସାରିଲା ପରେ ୟାକୁ ମୁଁ କିବୋର୍ଡରେ ଯେତେବେଳେ ପି ମାରୁଛି, ସେ ପେଜର ସେଣ୍ଟରକୁ ପଳେଇ ଆସୁଛି। ଓକେ, ପେଜର ସେଣ୍ଟରକୁ ପଳେଇ ଆସିଲା। ଏବେ ଆମେ କ'ଣ କରିବା ନା, ମୁଁ ଟିକେ ହାଲକା କିଛି ଡିଜାଇନ କରିବି। ହାଲକା ଡିଜାଇନ ଦେଖିବା କ'ଣ କେମିତି ଡିଜାଇନ ହେଉଛି। ତ ମୁଁ ବର୍ତ୍ତମାନ ଏ କର୍ଣ୍ଣରକୁ ସିଲେକ୍ଟ କରୁଛି। କର୍ଣ୍ଣରକୁ ସିଲେକ୍ଟ କରିକି P4 point ମାନେ ସେଣ୍ଟରକୁ ଆଣିବା, ପେଜର ସେଣ୍ଟରକୁ। ବର୍ତ୍ତମାନ ମୁଁ କ'ଣ କରୁଛି, କର୍ଣ୍ଣରକୁ ସିଲେକ୍ଟ ରଖିଛି। ତାପରେ ରେକ୍ଟାଙ୍ଗେଲକୁ ସିଲେକ୍ଟ କରୁଛି, ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି କ୍ଲିକ୍ କରିକି। ଓକେ, ଦେନ୍ କିବୋର୍ଡରେ ଆମେ ବି ୟୁଜ୍ କରିବା। ବି ମାରିଲେ ବଟମକୁ ଆସିବ। ଆସିଗଲା। ବର୍ତ୍ତମାନ ପୁଣି ଥରେ ତାକୁ ସିଲେକ୍ଟ କରୁଛି, ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରୁଛି। ଆମେ କ'ଣ କରିବା, ଏଲ୍ ମାରିବା।
କିବୋର୍ଡ଼ରେ ଏଲ୍ ମାରିଲେ ସେ ଲେଫ୍ଟକୁ ପଳେଇ ଆସିବ। କାହାର ଲେଫ୍ଟକୁ ନା ରେକ୍ଟାଙ୍ଗେଲ ଯେଉଁ ଆମେ ନେଇଛେ। ତାକୁ ହାଲକା ଟିକେ ମୁଁ ଏବେ ମଡ଼ିଫାଏ କରିଦେଲି, ଆଉ ଟିକେ ହାଲକା ଛୋଟ କରିଦେଲି। ବର୍ତ୍ତମାନ ମୁଁ କ'ଣ କରୁଛି ନା ୟାକୁ ସିଲେକ୍ଟ କରୁଛି। ଦେଖନ୍ତୁ, ସିଲେକ୍ଟ କରିଛି ଆଉ ତାକୁ କ'ଣ କରୁଛି, ଯେଉଁ ରେକ୍ଟାଙ୍ଗେଲକୁ ଆମେ କର୍ଭ କରିକି ନେଇଛେ ତାର କର୍ଣ୍ଣରରେ ରଖିଛେ। ଟିକେ ହାଲକା ମୁଁ ବଡ଼ କରିଦେଉଛି, ବାସ୍ ଏତିକି ଏତିକି ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରୁଛି, ୟାକୁ ସିଲେକ୍ଟ ରଖିକି କିବୋର୍ଡ଼ରେ କଣ୍ଟ୍ରୋଲ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ୟାକୁ ଟିକେ ଟର୍ନ କରିଦେଉଛି। ମୁଁ କ'ଣ କଲି, ଏଠି ଡୁପ୍ଲିକେଟ୍ କରିଦେଲି। କେମିତି କଲି ଆଉ ଥରେ କହିଦେଉଛି। ୟାକୁ ସିଲେକ୍ଟ କଲି, କିବୋର୍ଡ଼ରେ କଣ୍ଟ୍ରୋଲ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିଛି। ମାଉସରେ ମୁଁ କ'ଣ କରୁଛି, ଏ ଯେଉଁ ନୋଟ୍ସ ଆପଣ ଦେଖିପାରୁଛନ୍ତି, ନୋଟ୍ସରେ ମୁଁ ତାକୁ ଲେଫ୍ଟରୁ ରାଇଟ୍କୁ ଆଣିକି ମୁଁ ମାଉସର ଲେଫ୍ଟ କ୍ଲିକ୍ ଛାଡ଼ିବା ପୂର୍ବରୁ ରାଇଟ୍ କ୍ଲିକ୍କୁ ୟୁଜ୍ କରୁଛି, ଯେଉଁ ଫଳରେ ଏଇଟା ଡୁପ୍ଲିକେଟ୍ ହେଇଗଲା। ଓକେ, ବର୍ତ୍ତମାନ ଆମେ କ'ଣ କରିବା, ମୁଁ ଏଇ ଯେଉଁ କର୍ଣ୍ଣରକୁ ଏବେ କ୍ରିଏଟ୍ କରିଛି, ଡୁପ୍ଲିକେଟ୍ କରିଛି, ତାକୁ ସିଲେକ୍ଟ କରିଛି। ଦେନ୍ ରେକ୍ଟାଙ୍ଗେଲ ସିଲେକ୍ଟ କରିକି କିବୋର୍ଡ଼ରେ ଆର୍ ମାରୁଛି। ଆର୍ ଯେତେବେଳେ ମାରିଲି, ଏବେ ଦେଖନ୍ତୁ କ'ଣ ହେଲା ନା ସେ ଯେଉଁ ରେକ୍ଟାଙ୍ଗେଲ ଆମେ ନେଇଛେ ତାର ରାଇଟ୍ ସାଇଡ଼କୁ ପଳେଇ ଆସିଲା। ଏବେ ଆମେ କ'ଣ କରିବା, ହାଲକା ମୁଁ ଟିକେ ଏଠି ତାକୁ ଆଲାଇନମେଣ୍ଟ କରିବି। ଦେଖନ୍ତୁ, ଆମେ କିବୋର୍ଡ଼ରେ ଟି ମାରିବା। ଦୁଇଟା ଯାକ ସିଲେକ୍ଟ କରିଛି, କିବୋର୍ଡ଼ରେ ମୁଁ ଟି ମାରୁଛି। ଟି ମାରିବା ଦ୍ୱାରା କ'ଣ ନା ଦୁଇଟା ଯାକ ବର୍ଡ଼ର ଟପ୍ରେ ଆଲାଇନମେଣ୍ଟ ହେଇଯିବ। ଯେତେବେଳେ ଟପ୍ରେ ଏଇଠି ଦେଖନ୍ତୁ ଆଲାଇନମେଣ୍ଟ ହେଇସାରିଛି, ୟାକୁ ମୁଁ କ'ଣ କରୁଛି ନା କଣ୍ଟ୍ରୋଲ ପ୍ଲସ୍ ଜି ୟୁଜ୍ କରୁଛି କିବୋର୍ଡ଼ରେ ଗ୍ରୁପ୍ କରିବା ପାଇଁ। ଯେତେବେଳେ ମୁଁ ଗ୍ରୁପ୍ କଲି, ଆପଣ ଜାଣିବେ କେମିତି ଏଇଟା ଗ୍ରୁପ୍ ହେଇଛି ବୋଲି? ମୁଁ ଦେଖନ୍ତୁ, ଯେତେବେଳେ ୟାକୁ ସିଲେକ୍ଟ କରୁଛି, ଏଠି ଆସୁଛି, ଅପସନ୍ ଆସୁଛି ଅନଗ୍ରୁପ୍ ଅବଜେକ୍ଟସ୍। ୟାକୁ ଯଦି ମୁଁ କିବୋର୍ଡ଼ରେ ମାରିବି କଣ୍ଟ୍ରୋଲ ପ୍ଲସ୍ you, ନହେଲେ ତ ଏମିତି ଏଠି ଯଦି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ଇଏ ଅନଗ୍ରୁପ୍ ହେଇଯିବ। ଦେଖନ୍ତୁ, ଗ୍ରୁପ୍ ହେଇଛି ବୋଲି ଆମେ କେମିତି ଜାଣିବା? ଏବେ ଏଇ ଗ୍ରୁପ୍ ହେଇନି। ଯଦି ଗ୍ରୁପ୍ କରିବାର ଅଛି କ'ଣ କରିବା ନା ଏମିତି ରେକ୍ଟାଙ୍ଗଲ ସିଲେକ୍ଟ କରିକି କରିଦେବା କଣ୍ଟ୍ରୋଲ ପ୍ଲସ୍ ଜି। ଦେଖନ୍ତୁ, ଯଦି ମୁଁ ଗୋଟାକୁ ସିଲେକ୍ଟ କରୁଛି, ଦୁଇଟା ଯାକ ସିଲେକ୍ଟ ହେଉଛି, ତା ମାନେ ଏଇଟା ଗ୍ରୁପ୍ ହେଇକି ଅଛି। ବୁଝିପାରିଲେ? ଓକେ, ବର୍ତ୍ତମାନ ଦୁଇଟା ଯାକ ସିଲେକ୍ଟ କରିକି ରେକ୍ଟାଙ୍ଗଲକୁ ସିଲେକ୍ଟ କରୁଛି ଆଉ କିବୋର୍ଡ଼ରେ ସି ମାରୁଛି। ସି ମାରିବା ଦ୍ୱାରା କ'ଣ ନା ଇଏ ସେଣ୍ଟରକୁ ପଳେଇ ଆସିଲା। ବର୍ତ୍ତମାନ ଦେଖନ୍ତୁ, ଇଏ ସେଣ୍ଟରରେ ଅଛି ବୋଲି ଆପଣ ଜାଣିବେ କେମିତି? ଏଇ ଯେଉଁ ମୁଁ ଗାଇଡ଼ ପକେଇଛି, ଯେଉଁ ହରିଜଣ୍ଟାଲ ଲାଇନ୍ ପଡ଼ିଛି, ଯେଉଁ ଭର୍ଟିକାଲ ଲାଇନ୍ ପଡ଼ିଛି, ଯେଉଁ ଗାଇଡ଼ ଲାଇନ୍ ପଡ଼ିଛି, ଦେଖନ୍ତୁ ମୁଁ ଯେଉଁ ସିଲେକ୍ସନ୍ କରିଛି ନା, ସିଲେକ୍ସନର ସେଣ୍ଟର ହିଁ ଆସୁଛି। ଆପଣମାନେ ଏଥିରୁ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ମୁଁ କ'ଣ କରୁଛି, କିବୋର୍ଡ଼ ଯେଉଁ ନ୍ୟୁମେରିକ୍ ପ୍ୟାଡ଼୍ ଅଛି, ସେଥିରେ ମୁଁ ପ୍ଲସ୍ରେ କ୍ଲିକ୍ କରୁଛି। ପ୍ଲସ୍ରେ ଯେତେବେଳେ କ୍ଲିକ୍ କଲି, ସେ କ'ଣ ହେଲା ନା ଦେଖନ୍ତୁ, ମ୍ୟାଜିକ୍ ଦେଖିପାରିଲେ ତ? ମ୍ୟାଜିକ୍ ହେଲା, ଡୁପ୍ଲିକେଟ୍ ହେଇଗଲା। ଓକେ, ବର୍ତ୍ତମାନ ଆମେ ୟାକୁ କ'ଣ କରିବା, ମିରର ହରିଜଣ୍ଟାଲି ଭର୍ଟିକାଲି କରିଦେବା ଆଉ ହାଲକା କ'ଣ କରିବା, ଉପରକୁ ନେବା, ଟପ୍ ଆଲାଇନମେଣ୍ଟ କରିବା। ଟପ୍ ଆଲାଇନମେଣ୍ଟ କରିବା ଦ୍ୱାରା କ'ଣ ହେବ, ଡିଜାଇନଟା ଆଉ ଟିକେ ସୁନ୍ଦର ଦେଖାଯିବ। ବାସ୍, ଓକେ, ଏତିକି ଠିକ୍ ଅଛି। ଏବେ କ'ଣ କରିବା, ଚାରିଟା ଯାକ କର୍ଣ୍ଣରକୁ ଆମେ ଧରିକି ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ ଜି ମୁଁ କିବୋର୍ଡ଼ରେ ୟୁଜ୍ କରୁଛି। ୟାକୁ ଯଦି ମୁଁ ଅବିକା ଦେଖନ୍ତୁ, ଚାରିଟା ଯାକ କର୍ଣ୍ଣରକୁ ମୁଁ ଏଇଠି ଗ୍ରୁପ୍ କରିକି ରଖିଦେଇଛି। ଏବେ ଆମେ କ'ଣ କରିବା ନା ହାଲକା ଆଉ କିଛି କରିବା ଦରକାର ନାହିଁ, ଏତିକି ସିମ୍ପଲ୍ ଏଲିଗେଣ୍ଟ ଡିଜାଇନ ପାଇଁ ଏତିକି ଏନଫ୍। ଏଠି କ'ଣ କରୁଛି ଦେଖନ୍ତୁ, ଫ୍ରେମ୍ ନେଉଛି, ଯେଉଁ ଫ୍ରେମ୍ଟି, ଫଟୋ ଫ୍ରେମ୍ଟି ଏଠି ମୁଁ ରାଇଟ୍ ସାଇଡ଼୍ରେ ନେଇଯାଉଛି, ଏମିତି କର୍ଣ୍ଣରରେ କରିକି ରଖିଦେଉଛି। ଓକେ, ଏଠି ଆମେ ଫଟୋ ଦେବା। ଓକେ, ଏଠି ମୁଁ କ'ଣ କରୁଛି, ଯେଉଁ ଦୀପର ପିଏନ୍ଜିଟା ଆଣିଥିଲି ତାକୁ ରଖୁଛି। ହାଲକା ତାକୁ ରିସାଇଜ୍ କରିଦେବା। ଆମେ ଯଦି ଚାହିଁବା ଏଠି ଫଟୋ ଫ୍ରେମ୍ଟାକୁ ସେଣ୍ଟରରେ ବି ରଖିପାରିବା। ଦେଖନ୍ତୁ, ମୁଁ ୟାକୁ ଏଠି ଏମିତି ସାଇଡ୍ କରିକି ରଖୁଛି। ଯଦି ମୁଁ ଚାହିଁବି ତାକୁ ଏଇ ସେଣ୍ଟରକୁ କେମିତି ଆଣିବି, ୟାର ସେଣ୍ଟରକୁ, ଯେଉଁ ମୁଁ ରେକ୍ଟାଙ୍ଗଲ ନେଇଛି ତାର ସେଣ୍ଟରକୁ ମୁଁ କେମିତି ଆଣିବି? ସିମ୍ପଲ୍, ୟାକୁ ଫାର୍ଷ୍ଟ ସିଲେକ୍ଟ କରୁଛି ଫଟୋ ଫ୍ରେମ୍ ପିଏନ୍ଜିକୁ, ଦେନ୍ ରେକ୍ଟାଙ୍ଗଲକୁ ସିଲେକ୍ଟ କରୁଛି, ତାପରେ ସି। ଯେତେବେଳେ ମୁଁ ସି ମାରୁଛି କିବୋର୍ଡ଼ରେ, ସେ ସେଣ୍ଟରକୁ ପଳେଇ ଆସିଲା। ବର୍ତ୍ତମାନ ହାଲକା ଆମେ ଡାଉନ୍ ଆରୋ କି ୟୁଜ୍ କରିକି ମୁଁ ତାକୁ ତଳକୁ ନେଇ ଆସୁଛି। ବାସ୍, ବାତ ଖତମ। ଏବେ ହେଇଗଲା ସେଣ୍ଟର। ଏଇଠି ଆମେ ଫଟୋକୁ ରଖିପାରିବା। ଆଉ ଯେଉଁ ଦୀପ ଅଛି, ଏଠି ମୁଁ ଦୀପକୁ ହାଲକା ରିସାଇଜ୍ କରୁଛି, ଦୀପକୁ ହାଲକା ଛୋଟ କରିଦେଉଛି। ବାସ୍, ଏତିକି ଯଥେଷ୍ଟ। ପୁଣି ଦୀପକୁ କ'ଣ କରୁଛି ନା ସିମ୍ପଲ୍ ମୁଁ ଏଠି ଡୁପ୍ଲିକେଟ୍ କରୁଛି। ଡୁପ୍ଲିକେଟ୍ କରିବା କେମିତି ନା କଣ୍ଟ୍ରୋଲ ପ୍ଲସ୍ ଡି ମାରିଲେ ଡୁପ୍ଲିକେଟ୍ ହେଇପାରିବ। ବୁଝିପାରିଲେ? କଣ୍ଟ୍ରୋଲ ପ୍ଲସ୍ ଡି ମାରିଲେ ଡୁପ୍ଲିକେଟ୍ ଆସୁଛି। ତାପରେ ନା ଦୀପଟାକୁ ସିଲେକ୍ଟ କରିକି ମୁଁ ଯଦି କିବୋର୍ଡ଼ରେ ନ୍ୟୁମେରିକ୍ ପ୍ୟାଡ଼୍ରେ ଯଦି ମୁଁ ପ୍ଲସ୍ରେ କ୍ଲିକ୍ କରୁଛି, ଡୁପ୍ଲିକେଟ୍ ହେଇଯାଉଛି। କେମିତି ହେଲା ଦେଖନ୍ତୁ, ଦେଖିପାରିଲେ? ନାଇଁ ତ ଯଦି ଆପଣ ସିଲେକ୍ଟ କରିକି କିବୋର୍ଡ଼ରେ କଣ୍ଟ୍ରୋଲ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏଇ ମିଡ୍ ପଏଣ୍ଟରୁ ଲେଫ୍ଟରୁ ରାଇଟ୍କୁ ଡ୍ରାଗ୍ କରିବା, ମୁଁ ଯେମିତି କି ସମୟ ଆଗରୁ ଆପଣମାନଙ୍କୁ କହିଥିଲି, ବାସ୍ ହେଇଗଲା ଡୁପ୍ଲିକେଟ୍। ବହୁତ ଇଜି। ଏବେ ମୁଁ ୟାକୁ ଏଇଠି ରଖିଦେଉଛି। ୟାକୁ ସିଲେକ୍ଟ କରିବା। ଦୁଇଟା ଯାକ ମୁଁ ଯେତେବେଳେ ସିଲେକ୍ଟ କଲି, ସେଣ୍ଟର ପଏଣ୍ଟ ଅଟୋମେଟିକ୍ ସେ ଦେଖେଇ ଦେଉଛି। ବାସ୍, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଜି କରିକି ମୁଁ ଏଠି ଗ୍ରୁପ୍ କରିଦେଉଛି। ବାସ୍, ଦୀପଟାକୁ ମୁଁ ଟିକେ ହାଲକା ତଳକୁ ନେଇ ଆସିବି।
ଏତିକି ଠିକ୍ ଅଛି। ଆଉ ଫଟୋ ଫ୍ରେମ୍ଟାକୁ ମୁଁ ଟିକେ ହାଲକା ଇନକ୍ରିଜ୍ କରିଦେଉଛି, ତା ସାଇଜ୍ଟାକୁ ଟିକେ ବଡ଼ କରିକି ରଖିବା। ବାସ୍, ଏଯାଏଁ ହେଇଗଲାଣି। ଆରେ ଦେଖନ୍ତୁ, ମୁଁ ଗୋଟେ ଜିନିଷ କରିବା ପାଇଁ ଭୁଲି ଯାଇଛି। ଆପଣମାନେ ଏମିତି କେବେ କରିବେନି। Ctrl+A କରିକି ସିଲେକ୍ଟ କରୁଛି, ଦେନ୍ Ctrl+S କରିକି ମୁଁ ଫାଇଲଟାକୁ ସେଭ୍ କରୁଛି। ଆପଣମାନେ ଏମିତି କରିବେନି, ନହେଲେ ଆପଣ କରିଥିବା ପରିଶ୍ରମ ସବୁ ବେକାର ଯିବ। ତ ଦେଖନ୍ତୁ, ଏଠି ଅନଟାଇଟେଲ୍ 1 CDR ଲେଖୁଛି। ତ ମୁଁ ଏଠି ଲେଖିଦେଉଛି ଗଙ୍ଗା କାର୍ଡ଼, ଗଙ୍ଗା କାର୍ଡ଼। ଓକେ, ସାଇଜ୍ ବି ମୁଁ ଏଠି ମେନସନ୍ କରିଦେଉଛି 6 ଇଞ୍ଚରେ 4 ଇଞ୍ଚ। ଓକେ, ଦେନ୍ ଏଣ୍ଟର। ଓକେ, ହେଇଗଲା। ଆପଣମାନେ ଯାହା ବି କାମ କରିବେ, ପ୍ରତ୍ୟେକଟି ଷ୍ଟେପ୍ରେ ସେଭ୍ ଟିକେ ମାରିଦେଉଥିବେ, ନହେଲେ ପ୍ରୋବ୍ଲେମ୍ ହେବ। ମୋର ଏମିତି ଆଗରୁ ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ପରିଶ୍ରମ କରିବାକୁ ପଡ଼େ ସେଥିପାଇଁ। ଆଉ କଷ୍ଟମର ମାନେ ଇରିଟେଟ୍ ବି ହୁଅନ୍ତି କି କ'ଣ କାମ ଜାଣିନାହାନ୍ତି, ଇଏ ସେ ବହୁତ କଥା କୁହନ୍ତି। ତ ଆପଣମାନେ ସେମିତି ପ୍ରୋବ୍ଲେମକୁ ଜମାରୁ ବି ଫେସ୍ କରନ୍ତୁନି। ଯାହା ବି ଗୋଟେ ଗୋଟେ ଷ୍ଟେପ୍ରେ ଆପଣମାନେ ଚେଷ୍ଟା କରନ୍ତୁ ଆଉ ଚେଷ୍ଟା କରିକି ଫାଇଲଟାକୁ ସେଭ୍ କରିଦିଅନ୍ତୁ। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ତ ଡିଜାଇନ୍ ରେଡ଼ି ହେଇଗଲା, ଆଉ କ'ଣ? ଏବେ ଆମେ କ'ଣ କରିବା ନା ମ୍ୟାଟର୍ ଆଣିବା। ମୁଁ ମ୍ୟାଟର୍ ଲେଖିକି ରଖିଦେଇଥିଲି MS ୱାର୍ଡ଼ରେ। ମୁଁ ମ୍ୟାଟର୍କୁ ନେଇ ଆସୁଛି। ଦେଖନ୍ତୁ, ମ୍ୟାଟର୍ ମୁଁ ଏଠି ରେଡ଼ି କରି ରଖି। ଫାର୍ଷ୍ଟ ମୁଁ ୟାକୁ ନେଇ ଆସୁଛି। Ctrl+C, then Alt and Tab, Alt ଆଉ ଟ୍ୟାବ୍ ମାରିକି ଏଠି ମୁଁ କ'ଣ କରୁଛି? ଟେକ୍ସଟ ନେଉଛି। ଏଠି ଟେକ୍ସଟ ଟୁଲ୍ ନେଇ ସାରିଲା ପରେ Ctrl+V, ଏଠି ଯେଉଁ ଆସୁଛି ମେଣ୍ଟେନ୍ ଫଣ୍ଟ ଆଣ୍ଡ ଫର୍ମାଟିଂ, ଆପଣ ଏଠି କ'ଣ କରିବେ? ଓକେରେ କ୍ଲିକ୍ କରିବେ। ଓକେ, ଆସିଗଲା ଗଙ୍ଗା। ଯେହେତୁ ଆମେ ଗଙ୍ଗା କାର୍ଡ଼ ବନାଉଛେ, ମୁଁ ଭାବୁଛି ଏହାକୁ ଏମିତି ସେଣ୍ଟରରେ ନ ରଖିକି ହାଲକା ଏଠି ଏମିତି ଟିକେ ଆଉ ଏଠି ଟିକେ ଏମିତି ରଖିବି। ହେଇଗଲା, ସେଭ୍। ଟିକେ ବଡ଼ କରିଦେଲି। ଓକେ, ଏବେ ଏତିକି ସବୁ ଜିନିଷ ରେଡ଼ି ହେଇଗଲା। ମ୍ୟାଟରଟି ମୁଁ ଟାଇପ୍ କରିକି ରଖିଦେଇଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଡାଇରେକ୍ଟ ଆଣିକି ଏଠି ପେଷ୍ଟ କରିଦେବି। ମୁଁ MS ୱାର୍ଡ଼ରେ ମ୍ୟାଟର ଟାଇପ୍ କରିକି ରଖିଛି। ଏଠୁ ଏଯାଏଁ ମୁଁ ବର୍ତ୍ତମାନ କପି କରିଦେଉଛି। ଅଲ୍ଟ ଆଉ ଟ୍ୟାବ୍ ୟୁଜ୍ କରୁଛି। ସୁଇଚ୍ ହେଇଗଲା କୋରାଲ ଡ୍ରକୁ। ବର୍ତ୍ତମାନ ମୁଁ କ'ଣ କରୁଛି? ଟେକ୍ସଟ ଟୁଲ୍ ସିଲେକ୍ଟ କରୁଛି। ପାରାଗ୍ରାଫ ପାଇଁକି ମୁଁ ଏଠି ପାରାଗ୍ରାଫ ଫର୍ମାଟ୍ ନେଉଛି। ଓକେ, ବର୍ତ୍ତମାନ ୟା ଭିତରେ ହିଁ ଯାହା ସବୁ ମ୍ୟାଟରକୁ ମୁଁ MS ୱାର୍ଡ଼ରୁ କପି କରିଥିଲି, ଏଠି ପେଷ୍ଟ କରୁଛି। Ctrl+V। Okay, ଇଏ ଯାହା ବି ଫର୍ମାଟ୍ ଆସିଲା, ଆପଣ ଏଇଟା ହିଁ ଠିକ୍ ଭାବରେ ପଢ଼ିବେ, ଭଲ ଭାବରେ ପଢ଼ିକି ମେଣ୍ଟେନ୍ ଫଣ୍ଟସ୍ ଆଣ୍ଡ ଫର୍ମାଟିଂ ପଢ଼ିବେ। ତାପରେ 4 CMYK black ଏଠି ପଢ଼ିଦେବେ, ଦେନ୍ ଓକେ। ଓକେ, ବର୍ତ୍ତମାନ ସିଲେକ୍ଟ କରେ। ଦେଖନ୍ତୁ, ଆମର ଯାହା ବି ସବୁ ମ୍ୟାଟର ଟାଇପ୍ ହେଇକି ଥିଲା, ସବୁ ପଳେଇ ଆସିଲା। ଆପଣ ଭାବୁଥିବେ ମ୍ୟାଟର କୁଆଡ଼େ ପଳେଇଲା, କିନ୍ତୁ ନା, ଯାଇନି। ଏଇ ଯେଉଁ ଛୋଟିଆ କୁନି ଡ୍ରପ୍ ଡାଉନ୍ ଆରୋଟା ଅଛି, ଆପଣ ଏଥିରେ ଏମିତି ଧରିକି ତଳକୁ ଡ୍ରାଗ୍ କରିଦେବେ ମାଉସ୍ରେ। ଦେଖନ୍ତୁ, ଆପଣ ଯାହା ବି ମ୍ୟାଟର ଟାଇପ୍ କରିଛନ୍ତି, ସବୁ କିଛି ଅଛି। ଓକେ, ବର୍ତ୍ତମାନ ମୁଁ କ'ଣ କରୁଛି? Ctrl+Aରେ ଅଲ୍ ସିଲେକ୍ଟ କରୁଛି, ଦେନ୍ Ctrl J କରିକି ଜଷ୍ଟିଫାଇ କରୁଛି। ଜଷ୍ଟିଫାଇ କରିସାରିଲା ପରେ ଏଠି ମୁଁ କ'ଣ କରୁଛି ନା ଫଣ୍ଟ ସାଇଜ୍କୁ 14 କରିଦେଉଛି। ଓକେ, 14 କରିଦେଲି। ତାପରେ ଏଇଠି ମୁଁ ସଜାଡ଼ି ଦେଉଛି ପାରାଗ୍ରାଫକୁ। ଏ ଯେଉଁ ରୁଲର ଆସିଲା, ଏଇ ରୁଲର ସ୍କେଲରେ ଆମେ ଏଇଠି ମୁଁ ଗୋଟେ କ୍ଲିକ୍ କରୁଛି। ଗୋଟେ କ୍ଲିକ୍ କରିସାରିଲା ପରେ ଏଇଠି କ'ଣ କରିବା? ଟ୍ୟାବ୍ ୟୁଜ୍ କରିବା। ମୁଁ ମ୍ୟାଟରଟିକୁ ସଜାଡ଼ି ଦେଉଛି। ଓକେ, ତେଣୁ ପାଖରେ ଆଉ ଗୋଟେ ଏଣ୍ଟର, ଟ୍ୟାବ୍। ଠିକ୍ ଅଛି। ବର୍ତ୍ତମାନ ମୋ ମ୍ୟାଟରଟି ରେଡ଼ି ହେଇଯାଇଛି। ମୁଁ ଭାବୁଛି ବହୁତ ଲମ୍ବା ହେଇଗଲା କି କ'ଣ। ଓକେ, ଆପଣ ଏଇଭଳି ଭାବରେ କ'ଣ କରିବେ ନା ମ୍ୟାଟରଟିକୁ ସଜାଡ଼ିକି ରଖିବେ, ସଜାଡ଼ିକି ରଖିବେ। ସ୍ପେସ୍ ଆମେ ଟିକେ, ମୋତେ ଲାଗୁଛି ସ୍ପେସ୍ ବହୁତ ଅଧିକ ହେଇଯାଇଛି। ଲାଇନ୍ ସ୍ପେସିଂ, ମୁଁ ଲାଇନ୍ ସ୍ପେସିଂକୁ ଏଠି ଟିକେ ଆଡ଼ଜଷ୍ଟ କରିଦେଉଛି। ଆଡ଼ଜଷ୍ଟ କରିକି ଆପଣ ଦେଖିବେ କି ଆମ ଡିଜାଇନ୍ ପାଇଁକି ଏତିକି ଠିକ୍ ଅଛି କି କ'ଣ। ହଁ, ମୋତେ ଲାଗୁଛି ଠିକ୍ ଅଛି। ଓକେ, ଦିଆ PNGକୁ ଆମେ ଟିକେ ହାଲକା ଉପରକୁ ନେଇଯିବା। ୟାକୁ ବି ଟିକେ ଯେଉଁ ଗଙ୍ଗା ଲେଖା ହେଇଛି, ୟାକୁ ବି ଟିକେ ହାଲକା ମୁଁ ଉପରକୁ ନେଇଯାଉଛି। ଏତିକି ତ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଆହୁରି ଦୁଇ ଚାରିଟା ଜିନିଷ ବାକି ରହିଲା। କ'ଣ ନା କାର୍ଯ୍ୟସୂଚୀ, ଆପଣଙ୍କ ଅପେକ୍ଷାରେ କିଏ କିଏ ଅଛନ୍ତି, ଫୋନ୍ ନମ୍ବର, ଆଡ୍ରେସ୍। ଠିକ୍ ଅଛି, ଏତିକି ତ ସବୁ ଆମର ମେନ୍ ମ୍ୟାଟର ରହିଛି। ବାକି ସବୁ ଜିନିଷ ଯେଉଁ ଅଛି, ଆମେ ତାକୁ କେମିତି ଆଣିକି ଏଠି ପକେଇବା। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କରୁଛି? ରେକ୍ଟାଙ୍ଗେଲଟା ଆଣୁଛି, ରେକ୍ଟାଙ୍ଗେଲଟା ଆଣୁଛି। ଏଠି ମୁଁ କ'ଣ କରିବି? ରେକ୍ଟାଙ୍ଗେଲରେ ଡ୍ରାଗ୍ କରିଦେଲି। ତାକୁ ହାଲକା କିଛି ଗୋଟେ ଡିଜାଇନରେ କନଭର୍ଟ କରିଦେବା। ମୁଁ ଏଠି କର୍ଭ କରିଦେଉଛି ହାଲକା। ହଁ, ଏଇଟା ବି ଠିକ୍ ଅଛି, ଗୋଟେ ଭଲ ଡିଜାଇନଟା। ହାଲକା ତାକୁ ଟିକେ ଏମିତି ଉଠେଇକି ରଖୁଛି। ଉଠେଇକି ରଖି ସାରିଲା ପରେ ଏଥିରେ ମୁଁ ବ୍ଲାକ୍ ଫିଲ୍ କରିଦେଉଛି। ବ୍ଲାକ୍ ଫିଲ୍ କରିସାରିଲା ପରେ ଆଉଟଲାଇନ୍କୁ ଏଠି ନନ୍ କରିଦେଉଛି। ଆପଣ ଆଉଟଲାଇନ୍ ନନ୍ କେମିତି କରିବେ ନା ଅବଜେକ୍ଟକୁ ସିଲେକ୍ଟ କରିକି ଦେଖନ୍ତୁ, ମୁଁ ଏଠି ଗୋଟେ ଅଲଗା କଲର୍ ଆଉଟଲାଇନ୍ ଦେଉଛି, ଆପଣ ଦେଖିପାରୁଥିବେ। ଯେକୌଣସି ଫାର୍ଷ୍ଟ ଆପଣ କ'ଣ କରିବେ ନା ସିଲେକ୍ଟ କରିବେ ଅବଜେକ୍ଟକୁ, ତାପରେ ଯେକୌଣସି କଲର୍ ଉପରେ ଆପଣ ଯଦି ମାଉସ୍ରେ ରାଇଟ୍ କ୍ଲିକ୍ କରିବେ, ତାହେଲେ ସେଇ କଲର୍ଟି ଦେଖନ୍ତୁ, ମୁଁ ଏଥିରେ ଗ୍ରୀନ୍ କଲର୍ ଭରିଛି, ତ ଗ୍ରୀନ୍ କଲର୍ ଏଠି ଆଉଟଲାଇନ୍ ଚାଲି ଆସିଲା। ତ ମୋତେ ଗ୍ରୀନ୍ କଲର୍ ଆଉଟଲାଇନ୍ ଦରକାର ନାହିଁ କି କୌଣସି ବି ଆଉଟଲାଇନ୍ ଦରକାର ନାହିଁ। ମୁଁ ଏଇଠି ଆଉଟଲାଇନ୍କୁ ନନ୍ କରିଦେଉଛି। ଓକେ, ବର୍ତ୍ତମାନ ମୁଁ କ'ଣ କରୁଛି, ହାଲକା ଟିକେ ଇନକ୍ରିଜ୍ କରିଦେଲି, ଟିକେ ଠିକ୍ ଅଛି। ୟା ଉପରେ ପେଷ୍ଟ କରିକି ରଖିଛି କାର୍ଯ୍ୟକ୍ରମ। ଆଚ୍ଛା, ଟିକେ ଭୁଲ ହେଇଯାଇଛି, କାର୍ଯ୍ୟକ୍ରମ ନୁହେଁ, କାର୍ଯ୍ୟସୂଚୀ ଆମେ ଲେଖିବା। ଏଠି ଟେକ୍ସଟ ଟୁଲ୍ ନେଉଛି, ଏଠି ୟାକୁ ସିଲେକ୍ଟ କରିକି ଓକେ, କାର୍ଯ୍ୟସୂଚୀ। ଆକ୍ଚୁଆଲି ମୁଁ ଟିକେ ଲେଖିଲା ବେଳେ ଭୁଲ ହେଇଯାଇଛି, କ୍ଷମା କରିବେ। କାର୍ଯ୍ୟସୂଚୀ, ୟାର ଫଣ୍ଟକୁ ମୁଁ ଏଇଠି ଟିକେ ହାଲକା ଚେଞ୍ଜ କରିଦେଉଛି, 14, 14, ହଁ, 14 ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଦେଖାଯାଉନି, କ'ଣ କରିବା? ମୁଁ କ'ଣ କରୁଛି ନା ଏଠି କଲର୍ ହ୍ୱାଇଟ୍ ଫିଲ୍ କରିଦେଉଛି, ଦେନ୍ ୟାକୁ ଆଡ଼ଜଷ୍ଟ କରିଦେଉଛି। କେମିତି ଆଡ଼ଜଷ୍ଟ କଲି ମୁଁ ଦେଖେଇ ଦେଉଛି। ଏଇଟା ବହୁତ ଛୋଟ ହେଇଗଲା, 14 ହିଁ ଠିକ୍ ଅଛି। ଏଇ ଯେଉଁ ଅବଜେକ୍ଟଟାକୁ ଅଛି, ଏଇ ଅବଜେକ୍ଟଟାକୁ ଆମେ ଦୁଇଟା ଯାକ ଅବଜେକ୍ଟକୁ ସିଲେକ୍ଟ କରିକି ମୁଁ ଏଠି Ctrl+G କିବୋର୍ଡ଼ରେ ମାରୁଛି। ତାପରେ କ'ଣ କରୁଛି, ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଗୋଟେ କର୍ଣ୍ଣରରୁ ମୁଁ ଡ୍ରାଗ୍ କରୁଛି ୟାକୁ, ମାନେ ଯେଉଁ କାର୍ଯ୍ୟସୂଚୀ ଲେଖା ହେଇଛି ଆଉ ଯେଉଁ ଏଇ ଯେଉଁ ମୁଁ ଡିଜାଇନଟି ବନେଇଛି, ୟାକୁ ବି ସିଲେକ୍ଟ କରୁଛି। ତାପରେ କିବୋର୍ଡ଼ରେ ସି ଆଉ ଇ ପ୍ରେସ୍ କରୁଛି। ଯେତେବେଳେ ସି ଆଉ ଇ ପ୍ରେସ୍ କରୁଛି, ଇଏ ସେଣ୍ଟରକୁ ପଳେଇ ଆସିଲା। ଆଉ ଟିକେ ହାଲକା ମୁଁ ଏଠି ୟାକୁ ଇନକ୍ରିଜ୍ କରିଦେଉଛି ସାଇଜ୍କୁ ୟାର। ଓକେ, ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି, ଏଠି କାର୍ଯ୍ୟସୂଚୀ ଉପରକୁ ପଳେଇ ଆସିଲା। ଏଇ ଦୁଇଟାକୁ ମିଶେଇକି ମୁଁ ଗ୍ରୁପ୍ କରିଦେଉଛି। ଗ୍ରୁପ୍ କରିକି ସେଭ୍ ମାରିଦେଉଛି। ଆପଣ କାମ କଲାବେଳେ ହାଲକା ହାଲକା ସେଭ୍ ମାରିଦେଉଥିବେ, ନହେଲେ ପ୍ରୋବ୍ଲେମ୍ ହେବ। ବାକି ଯାହା ସବୁ ମ୍ୟାଟର୍ ଅଛି, ତାକୁ ବି ନେଇ ଆସିବା। କପି କଲି, ଟେକ୍ସଟ ଟୁଲ୍ ନେଉଛି, Ctrl+V, paste କରୁଛି। 16 ପଏଣ୍ଟ ଅଛି, ଆକୁ 12 କି 13 ପଏଣ୍ଟ କରିଦେବା। 12 ପଏଣ୍ଟ ଠିକ୍ ଅଛି ବୋଧେ। ମୁଁ କ'ଣ କରୁଛି, ସେପ୍ ଟୁଲ୍ ୟୁଜ୍ କରିକି ଆକୁ ହାଲକା ଟିକେ ଆଡ଼ଜଷ୍ଟ କରିଦେଉଛି। ତାପରେ କ'ଣ କରୁଛି, ତାକୁ ଏଇଠି ଏମିତି ଆରେଞ୍ଜ କରିକି ରଖୁଛି। ଆଚ୍ଛା, ଏ ମ୍ୟାଟରରେ ଆମେ କେଉଁ ଜିନିଷଟାକୁ ବୋଲ୍ଡ କରିବା ନିହାତି ଦରକାର? ପ୍ରସାଦ ସେବନ। ପ୍ରସାଦ ସେବନଟାକୁ ବୋଲ୍ଡ କରିବା ନିହାତି ଦରକାର। ପ୍ରସାଦ ସେବନ ଯେଉଁ ୱାର୍ଡ଼ଟି ରହିଛି, ତାକୁ ସିଲେକ୍ଟ କରିକି ମୁଁ କିବୋର୍ଡ଼ରେ Ctrl+B ମାରୁଛି। Ctrl+B ଯେତେବେଳେ ମାରୁଛି, ଦେଖନ୍ତୁ, ଅଲରେଡ଼ି ବୋଲ୍ଡ ଅଛି। ଆପଣ କେମିତି ଜାଣିପାରିବେ ଏଇଟା ବୋଲ୍ଡ ଅଛି କି ନାହିଁ? ଦେଖନ୍ତୁ, ଯେତେବେଳେ ବୋଲ୍ଡ ମାନେ ଅଛି, ଯେକୌଣସି କ୍ୟାରେକ୍ଟର ବୋଲ୍ଡ ଥିଲେ ଆପଣ ଅଲ୍ ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଠି ବୋଲ୍ଡ ଆସୁଛି। ତ ମୁଁ କ'ଣ କରୁଛି, ଏଇ ଯେଉଁ ପ୍ରସାଦ ସେବନ ଲେଖା ହେଇଛି, ୟାକୁ ସିଲେକ୍ଟ କରିକି ଗୋଟେ ଅଲଗା ଫଣ୍ଟ ଦେଇଦେଉଛି, ଯେ ଟିକେ ହଟକି ଦେଖାଯିବ ଭଳିଆ। ଓକେ, ଏଇଟା ଟିକେ ମୋଟା ଫଣ୍ଟ ଅଛି, ଯେଉଁ ଫଳରେ କି ଲୋକ ଆରାମସେ ଡିଟେକ୍ଟ କରିପାରିବେ କି ହଁ, ପ୍ରସାଦ ସେବନଟା ଅଛି, ଟିକେ ବୋଲ୍ଡ ଅଛି, ଦେଖାଯାଉଛି। ଓକେ, ଏଠି ଆମେ ଦଶାହ କ୍ରିୟାଟାକୁ ବି ଟିକେ ହାଲକା ମୋଟା କରିପାରିବା। ଠିକ୍ ସେମିତି ଦଶାହ କ୍ରିୟା ଯେଉଁ ୱାର୍ଡ଼ଟି ରହିଛି, ତାକୁ ସିଲେକ୍ଟ କରୁଛି ମୁଁ। ତାପରେ ଏଠି ଦେଖନ୍ତୁ, ଆକୃତି ଓରି ଭୁବନଟାକୁ ମୁଁ ସିଲେକ୍ଟ କରୁଛି। ଯେତେବେଳେ ମୁଁ ଆକୃତି ଓରି ଭୁବନ ସିଲେକ୍ଟ କରିଛି, ଇଏ ବି ହାଲକା ଟିକେ ବୋଲ୍ଡ ହେଇଗଲା। ଆମେ ଆରାମସେ ଜାଣିପାରୁଛେ ଯେ ଦଶାହ କ୍ରିୟା କେଉଁ ଦିନ ଅଛି ଆଉ ପ୍ରସାଦ ସେବନ କେତେବେଳେ ଅଛି। ଓକେ, ହେଇଗଲା, ସେଭ୍ ମାରିଦେଉଛି। ବର୍ତ୍ତମାନ ଆଉ କିଛି ଜିନିଷ ରହିଲା, ଯେମିତିକି ଆଡ୍ରେସ୍ ରହିଲା, ମୋବାଇଲ ନମ୍ବର ରହିଲା, ତାକୁ ବି ନେଇ ଆସିବା। କପି କରିଦେଲି, ହାଲକା ପେଷ୍ଟ ବି କରିଦେଉଛି। ଏଇଠି ମୁଁ ରଖିଦେଉଛି। ଦୁଇଟା ଯାକ ଆମର ଏଇଠି ବୋଲ୍ଡ ହେଇଯାଇଛି। ହାଲକା ୟାକୁ କିଛି ଆଡ଼ଜଷ୍ଟ କରିଦେବା। ଏଠି ଯଦି ଆମେ କମା ବି ନଦେବା ୟାକୁ, ଏଇଠି ଯେଉଁ ସ୍ଥାନଟି ଲେଖା ଅଛି, ତ ଏଇ ମଣ୍ଡପ ଯେଉଁ ଲେଖା ଅଛି ନା, ଏଇ ମଣ୍ଡପ ଜାଗାଟାକୁ ମୁଁ ସିଲେକ୍ଟ କରିକି, ମଣ୍ଡପ ଯେଉଁ ଲେଖା ଅଛି ତାକୁ ସିଲେକ୍ଟ କରିକି ତାକୁ ବି ଓରି ଭୁବନ କରିଦେଉଛି, ଯେ ହାଲକା ଡିଟେକ୍ଟ ହେଇପାରିବ। ୟାକୁ କ'ଣ କରୁଛି, ଫଣ୍ଟ ସାଇଜ୍କୁ ମୁଁ ଏଠି ଟିକେ କମେଇ ଦେଉଛି, 13 କରିଦେଉଛି। 13 I think ଠିକ୍ ରହିବ। 13 କରିଦେଉଛି। ଦେନ୍ ମୋବାଇଲ ନମ୍ବର ବି ଠିକ୍ ଅଛି। ହେଲା, ବର୍ତ୍ତମାନ ଆଉ କ'ଣ ରହିଲା? ବର୍ତ୍ତମାନ ରହିଲା ଆପଣଙ୍କ ଅପେକ୍ଷାରେ। ଆପଣଙ୍କ ଅପେକ୍ଷାରେ ୟାକୁ ମୁଁ ଏଠି ସିଲେକ୍ଟ କରିଦେଉଛି। Ctrl+C, copy text ନଉ, ଟେକ୍ସଟ ଟୁଲ୍ ନେଇକି ଏଇଠି ମୁଁ ପୁଣି ଥରେ ୟାକୁ କପି କରିଦେଲି। ଯେତେବେଳେ ମୁଁ ୟାକୁ କପି କରିଦେଲି, ୟାକୁ ଆରେଞ୍ଜ କରିଦେଉଛି। କଣ୍ଟ୍ରୋଲ କିବୋର୍ଡ଼ରେ ମୁଁ ମାରୁଛି Ctrl+E, ଯେଉଁ ଫଳରେ କି କ'ଣ ହେଲା ନା, ଏଇଟା ଯେଉଁ ଟେକ୍ସଟଟି ଆମେ ନେଇଛେ, ସିଏ ସେଣ୍ଟର ଆଲାଇନମେଣ୍ଟ ହେଇଗଲା। ବର୍ତ୍ତମାନ ମୁଁ କ'ଣ କରୁଛି ନା, ୟାର ଫଣ୍ଟକୁ ଟିକେ କମ୍ କରିଦେଉଛି, 13 ରଖିଦେଉଛି। 13 ଠିକ୍ ଅଛି। ଆଉ ଯେଉଁ ଏଥିରେ ଯେଉଁ ଏତେ ସ୍ପେସ୍ ଅଛି, ତାକୁ ମୁଁ ସେପ୍ ଟୁଲ୍ ୟୁଜ୍ କରିକି ମ୍ୟାନେଜ୍ କରିଦେଉଛି। ଲାଗୁଛି ଏଇଠି ହାଲକା କିଛି ଗୋଟେ। କ'ଣ କରିବା? ଆପଣଙ୍କ ଅପେକ୍ଷାରେ ଯେଉଁ ହତଭାଗ୍ୟ ପୁତ୍ର ଅଛି, ଆପଣ ୟାକୁ ରଖିପାରିବେ ଚାହିଁଲେ, ନାଇଁ ତ ହଟେଇ ପାରିବେ। ଆପଣ କଷ୍ଟମରକୁ ପଚାରିବେ ଯେ ଆପଣ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସେ କହିଦେବେ, ସେଇ ହିସାବରେ ଆପଣ ରଖିପାରିବେ। ମୁଁ ଏଠି ଟିକେ ହାଲକା ଆଡ଼ଜଷ୍ଟ କରିଦେଉଛି, କାହିଁକିନା ଆମର ସ୍ପେସ୍ ବହୁତ କମ୍ ଅଛି। ହତଭାଗ୍ୟ ପୁତ୍ର ଏଠି ମୁଁ କ'ଣ କରୁଛି, ୟାକୁ ସିମ୍ପଲ୍ କରିଦେଉଛି। ଏ ଯେଉଁ ଇତି ଆପଣଙ୍କ ଅପେକ୍ଷାରେ, ଏତିକି ଏମିତି ରଖିବା ବାସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଆଡ଼ଜଷ୍ଟ କରିକି ରଖିଦେଲି। ୟାକୁ ଟିକେ ହାଲକା ମୁଁ ଆଡ଼ଜଷ୍ଟ କରିଦେଉଛି, ଆଉ ଟିକେ ହାଲକା ଆଡ଼ଜଷ୍ଟ କରିଦେଉଛି ସେପ୍ ଟୁଲ୍ରେ। ଓକେ ଫ୍ରେଣ୍ଡସ୍, ଆମେ ଯେ ସବୁ କାମ ସାରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଇମେଜ ୟା ଭିତରେ ରଖିବା। ତା ଭିତରେ ନା ଯୋଉ ଫଟୋ ଫ୍ରେମ୍ ଆମେ ଆଣିଥିଲେ, ତା ଭିତରେ ଆମେ ଇମେଜକୁ ରଖିବା। କେମିତି ରଖିବା? ସେଥିପାଇଁ ମୁଁ କ'ଣ କରୁଛି ନା ଗୋଟେ ସର୍କଲ ନେଇ ଆସୁଛି। ସର୍କଲ ଟୁଲକୁ ସିଲେକ୍ଟ କରିକି ମୁଁ ସର୍କଲ ନେଇ ଆସୁଛି। ସର୍କଲକୁ ମୁଁ ସିଲେକ୍ଟ କରୁଛି, ଦେନ୍ ଏଇ ପିଏନଜିଟାକୁ ସିଲେକ୍ଟ କରୁଛି, ସି ଆଉ ଇ ପ୍ରେସ୍ କରୁଛି। ୟାକୁ ହାଲକା ଟିକେ ଆମେ କ'ଣ କରିବା, ଇନକ୍ରିଜ୍ କରିଦେବା ୟା ସାଇଜ୍ଟାକୁ। ସେ ସାଇଜ୍ଟାକୁ ମୁଁ ଇନକ୍ରିଜ୍ କରିଦେଲେ। ବର୍ତ୍ତମାନ ମୁଁ ସେ ଫଟୋଟି ନେଇ ଆସୁଛି, ଯେଉଁ ଫଟୋଟାକୁ ଆମେ ଏଇଠି ପକେଇବା। କଣ୍ଟ୍ରୋଲ+I କରିକି ଇମ୍ପୋର୍ଟ କରୁଛି ଫଟୋ। ଫଟୋ ମୁଁ ଡେସ୍କଟପ୍ ଭିତରେ ରଖିଦେଇଛି। ଫଟୋ କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଡ୍ରାଗ୍ କରିଦେଉଛି। ବର୍ତ୍ତମାନ ୟାକୁ ଫଟୋକୁ ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରୁଛି, power clip inside, power clip ଏଇ ଯେଉଁ ସର୍କଲଟା ମୁଁ ନେଇଛି ତା ଭିତରେ ରଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଟିକେ ହାଲକା ମୁଁ ୟାକୁ ଆଡ଼ଜଷ୍ଟ କରିବି। କଣ୍ଟ୍ରୋଲ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ମୁଁ ଏଇଥିରେ ଆଉ ଗୋଟେ ଥର କ୍ଲିକ୍ କଲେ ମୁଁ ବର୍ତ୍ତମାନ ପାୱାର କ୍ଲିପ୍ ଭିତରକୁ ପଳେଇ ଆସିଲି। ଟିକେ ହାଲକା ଆମେ ଏଇଠି ଫଟୋଟାକୁ ଆଡ଼ଜଷ୍ଟ କରିବା। ଓକେ, ଏତିକି ଠିକ୍ ଅଛି। ବାସ୍, ଏବେ ଦେଖନ୍ତୁ ହେଇଗଲା। ମୁଁ କ'ଣ କରିବି ନା ଏଇ ସର୍କଲକୁ ସିଲେକ୍ଟ କରିକି କଲର୍ ଉପରେ ରାଇଟ୍ କ୍ଲିକ୍ କରୁଛି। ଏବେ କ'ଣ କରିବା, ପିଏନଜିଟିକୁ ସିଲେକ୍ଟ କରିକି ସିଫ୍ଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ପେଜ୍ ଅପ୍ ବଟନଟାକୁ ମାରୁଛି। ଦେଖନ୍ତୁ, ଏବେ ଫଟୋ ରହିଗଲା ତଳେ ଆଉ ପିଏନଜିଟି ଉପରକୁ ପଳେଇ ଆସିଲା। ବର୍ତ୍ତମାନ ହେଇଗଲା। ସେଭ୍ କରିଦେଉଛି ଫାଇଲଟାକୁ। ୟାକୁ ଆମେ ଗ୍ରୁପ୍ କରିଦେବା, ନହେଲେ ଏପଟ ସେପଟ ହେଇଯିବ। ଓକେ, ଏଠି ଆମେ ଦେଖିବା। ଓକେ, ସବୁକିଛି ଠିକ୍ଠାକ୍ ହେଇସାରିଛି। ଓକେ ଫ୍ରେଣ୍ଡସ୍, ଏଠି ଟେକ୍ସଟରେ ଗୋଟେ ଛୋଟ ମିଷ୍ଟେକ୍ଟେ ରହିଯାଇଛି। ଏଥିରେ ମୁଁ କିଛି ନାଁ ଆଡ଼୍ କରିନି। ଏବେ ମୁଁ ନାଁ ଆଡ଼୍ କରିଦେଉଛି। ଆକୃତି ଅନ୍ କରୁଛି ସେଥିପାଇଁ, ଆଉ ଟେକ୍ସଟ ଟୁଲ୍ ନେଉଛି। ଏଠି ଦେଖନ୍ତୁ, ମଙ୍ଗଳବାର ଦିନ ଏଇଠି ମୁଁ ଆଡ଼୍ କରୁଛି। ଏଇ ଟେକ୍ସଟକୁ ସିଲେକ୍ଟ କରିକି ୟାକୁ ହାଲକା ମୁଁ ବୋଲ୍ଡ କରୁଛି। ମୁଁ ଏଠି ବୋଲ୍ଡ କରିବା ପାଇଁ କି ଆକୃତି ଓରି ଭୁବନ ନେଇଯାଉଛି। ଦେନ୍ ତାର ସାଇଜ୍କୁ ଟିକେ ଇନକ୍ରିଜ୍ କରୁଛି, 16 ରଖିଦେବା ଏଠି ଆମେ। ଓକେ, ଏତିକି ଠିକ୍ ଅଛି। ଏବେ ଦେଖନ୍ତୁ, ପ୍ରପରଲି ମୁଁ ଏଠି ଗଙ୍ଗା ଘାଟି ବହୁତ ସୁନ୍ଦର ଭାବରେ ବନେଇ ପାରିଛି। ଆପଣମାନେ ଏଇ ଭିଡ଼ିଓଟି ଦେଖିକି ଭଲ ଭାବରେ ଶିଖନ୍ତୁ। ବର୍ତ୍ତମାନ ଏଇ ଫାଇଲଟିକୁ ଆମେ ଏକ୍ସପୋର୍ଟ କରିବା ଜେପିଜି କରିକି। ତ ଅଲ୍ ସିଲେକ୍ଟ କରିବା, କଣ୍ଟ୍ରୋଲ+ଏ, ତାପରେ କଣ୍ଟ୍ରୋଲ ଜି କରିକି ସେଭ୍ କରିଦେଉଛି ଫାଇଲଟାକୁ। କଣ୍ଟ୍ରୋଲ+ଇ କରିବା ଆମେ କିବୋର୍ଡ଼ରେ। କଣ୍ଟ୍ରୋଲ+ଇ କରିକି ମୁଁ ଡେସ୍କଟପ୍ରେ ୟାକୁ ବର୍ତ୍ତମାନ ପାଇଁ ସିଲେକ୍ଟ କରିକି ଲୋକେସନ୍ ଦେଇଦେଉଛି ଡେସ୍କଟପ୍ରେ। ଜେପିଜି। ଜେପିଜି କଲାବେଳକୁ ଏଇଠି ଆମେ ରିଜୁଲେସନ୍ ଦେବା 300। ଠିକ୍ ଅଛି, 300 ଦେବା। ଦେଖନ୍ତୁ, ରିଜୁଲେସନ୍ ଅଛି 300। ଯେହେତୁ ଏଇଟା ଛୋଟ କାର୍ଡ଼ଟା, ଆମେ 300 ଦେବା। ଏଠି ମୁଁ ଓକେରେ କ୍ଲିକ୍ କରୁଛି। ଓକେ, ବର୍ତ୍ତମାନ ଆମେ ଦେଖିବା। ହାଲକା ରିଫ୍ରେଶ୍ କରିଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମେ ଗୋଟେ ଗଙ୍ଗା ଘାଟର ଜେପିଜି ଏଠି ବନେଇ ପାରିଛେ। ଏଠି ମୁଁ ଗୋଟେ କଥା କହି ରଖୁଛି କି ଯଦି ଆପଣ କୋରାଲର ହାୟର ଭର୍ଜନରେ ଯେକୌଣସି ଫାଇଲ୍ ବନେଇଥାନ୍ତୁ, ତାକୁ ଆପଣ ଲୋଅର ଭର୍ଜନରେ ଖୋଲିବା ପାଇଁ ଚାହୁଁଛନ୍ତି, ତାର ସେଟିଂ ଆମେ କେମିତି କରିବା? ତ ଏଠି କଣ୍ଟ୍ରୋଲ ସିଫ୍ଟ+S ଆମେ ମାରିବା। ଯେତେବେଳେ ମୁଁ କଣ୍ଟ୍ରୋଲ ସିଫ୍ଟ ଆଉ ଏସ୍ ମାରୁଛି କିବୋର୍ଡ଼ରେ, ଆମେ ଲୋକେସନ୍ ଦେଇଦେବା। ଲୋକେସନ୍ ଦେଇସାରିଲା ପରେ ଦେଖନ୍ତୁ, ଏଠି ଭର୍ଜନ ଆସୁଛି। ଏଠି ତଳେ ଭର୍ଜନ ଆସୁଛି। ଆମେ କ'ଣ କରିବା, ଏଇ ଯେଉଁ ଛୋଟ ଡ୍ରପଡାଉନ୍ ଆରୋ ଅଛି, ଏଥିରେ ଆମେ କ୍ଲିକ୍ କରିବା। ଏଠି ଲୋଅର ଭର୍ଜନରେ ଆମେ ଗୋଟେ ଯେକୌଣସି ଗୋଟେ ଲୋଅର ଭର୍ଜନ ଧରି ନିଅନ୍ତୁ, ମୁଁ 13 କି 15 କି 16 ଏମିତି କରିକି ଦେଉଛି। ମୁଁ 13ରେ ଦେଇଦେଉଛି। 13 ମିନିମମ୍ ସବୁ ଲୋକଙ୍କ ପାଖରେ ଥାଏ। 13ରେ ଏଠି ମୁଁ ସିଲେକ୍ଟ କରିକି ସେଭ୍ କରୁଛି। ସିଲେକ୍ଟ କରିବା ଦ୍ୱାରା କ'ଣ ହେବ ନା, ଏମିତି ସେଭ୍ କରିବା ଦ୍ୱାରା ଯେ ଆପଣ ଯେକୌଣସି ଲୋଅର ଭର୍ଜନରେ ଯାହା ପାଖକୁ ବି ପଠାନ୍ତୁ ଆପଣ ଏଇ ଫାଇଲଟି, ସେ ଆରାମସେ ଫାଇଲଟିକୁ ଓପେନ୍ କରିପାରିବ। ଠିକ୍ ଅଛି। ଓକେ, ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ଼ି କରିଦେଇଛେ ଗୋଟେ ସୁନ୍ଦର ଗଙ୍ଗା କାର୍ଡ଼ ଡିଜାଇନଟି। ଯଦି ଆପଣଙ୍କୁ ଏଇ ଗଙ୍ଗା କାର୍ଡ଼ ଡିଜାଇନଟି ପସନ୍ଦ ଆସିଛି ଆଉ ଆପଣ ବାଇ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ଆଗକୁ ଏମିତି ବହୁତ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆପଣମାନେ ଆରାମସେ ଶିଖିପାରିବେ, ବହୁତ କିଛି ଶିଖିପାରିବେ। ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ଧନ୍ୟବାଦ।